ଆରେ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 11ଟା ବାଜିବାକୁ 5 ମିନିଟ୍ ବାକି ଅଛି। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସକାଳୁ ବହୁତ ସାରା କାମ ମୁଁ ସରେଇ ସାରିଲିଣି। बिट्टू, वो जो गिरने गया था, वो जो गिरने गया था, लंबा लंबा काला काला लोहा का, पापा उठाए ना, कहाँ रखे? इसको भी अंदर कर उसको। ତ ଏଇଟା ଦେଖନ୍ତୁ, ଏଇଟା ହେଲା ନା ବେଡ଼୍ ତଳେ ନା ସବୁ ଠାକୁର ଫୁଲ ମୁଁ ରଖିଛି, କାରଣ ଛୁଆକୁ ନଜର ଫଜର ଲାଗିଥିଲା, କାନ୍ଦୁଥିଲା ବହୁତ। ତ ମୁଁ ଯାଇକି ମନ୍ଦିରରୁ ନେଇକି ଆସିଥିଲି। ଆଉ ବେଡ଼୍ ତଳେ ତା ଡେଉଁରିଆ ଫେଉଁରିଆ ବି ରଖିଛି। ଆଜି ସବୁ ଉଠେଇ ସାମାନ ପୁରେଇ ଦେଇଛୁ ବେଡ଼୍ରେ। ଆଉ ଘର ଦେଖନ୍ତୁ କେମିତି ହେଇପଡ଼ିଛି। ଘର ଝାଡ଼ୁ ପୋଛା କିଛି ହେଇନି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ ହେଇଯାଇଛି। ଆଉ ମୋତେ ଏଇ ମ୍ୟାଟ୍ ଫ୍ୟାଟ୍ ଆଜି ବି ଧୋଇବାକୁ ପଡ଼ିବ, ସବୁ ଧୋଇବା କାମ ସରିବାକୁ ପଡ଼ିବ। ବେଡ଼୍ ଚେଞ୍ଜ ହେଇ ବିଟୁରା ଶୋଇଛି। ଆଉ ବେଡ଼ସିଟ୍ ଛୋଟ ହେଇଯାଉଛି, କାରଣ ଯେତେବେଳେ ଗଦଟା ପୁରା ମେଲୁଛି ନା, ବେଡ଼ସିଟ୍ ଛୋଟ ହେଇଗଲାଣି। ତ ଏଠି ମେସିନ୍ ଚାଲୁ କରିଦେଇଛି ଆଉ ସବୁ ସାମାନ ଭିତରେ ଆଜି ହେଇଯାଇଛି, ସେଇ ପାଇଁ ଲେଟ୍ ହେଇଗଲା ଆଜି। ଫଟାଫଟ ମୁଁ କାମ ସରୁଛି, କାରଣ ୟାଙ୍କୁ ଅଫିସ୍ ଯିବାର ତ ଖାଇବା ବନେଇବାକୁ ପଡ଼ିବ। ତ ଘର ଝାଡ଼ୁ ପୋଛା କିଛି ହେଇନି। ଆଉ ଫଟାଫଟ ମୁଁ 10ଟା ଷ୍ଟାର୍ଟ କଲି। ମୋର ଭାତ ଆଉ ବାଇଗଣ ଆଳୁ ଝୋଳ ହେଇଗଲା ରେଡ଼ି। ଆଉ ଫଟାଫଟ ଏଠି ମୁଁ କଲରା ଆଳୁ କାଟିକି ରଖିଛି, ଚିପ୍ସ ହେବ। ଏଠି ଅଛି କାକୁଡ଼ି ସାଲାଡ଼ ପାଇଁ। ବାସ୍, ଯେତିକି ହେଇପାରିଲା ଘଣ୍ଟେ ଭିତରେ ସେତିକି କଲେ। ଆଉ ଇଏ ଯାଇଛନ୍ତି ମାର୍କେଟ, ଅଣ୍ଡା ଆଣିବେ। ଆଉ ଏଠି ମୁଁ ଜୁସ୍ ବନାଉଥିଲି, ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଆଉ ଭାବିଲି ଆଜି ବନେଇବି, ମୁଁ ନା ଗୋଟେ ଦିନ ମୁଁ ବି ମିସ୍ କରିବି ନାହିଁ, ଯେଉଁଟାକି ମୋ ଦେହ ଖରାପ ହେଉଛି। ମୁଁ ଏଟାକୁ ରେଗୁଲାର କରିବି, ଯେମିତି ହେଲେ ବି ଚେଷ୍ଟା କରିଛି। ଦେଖିବା, ଆଜି ଏବେ ତ କରିପାରୁଛି, ଆଗକୁ କ'ଣ କରିବି। ତ ଏଥିରେ ନା ମୁଁ ବିଟ୍ରୁଟ୍ ନେଇଯାଇଛି ଆଉ ଅନାର ବି ନେଇଥାନ୍ତି, କିନ୍ତୁ ନେବି ନାହିଁ, କାରଣ ବିଟ୍ରୁଟ୍ ଏଇଟା ବି ଖରାପ ହେଉଛି ନା ତରଭୁଜଟା। ତ ଏଥିରେ ମୁଁ ଟିକେ କାଲା ନମକ ଦେଇଦେଇଛି, ମାନେ ଟେଷ୍ଟ ପାଇଁ ଟିକେ ଚିନି ଦେଇଛି। ଚିନି ନଦେଲେ ବହୁତ ଭଲ। ଚିନି ଯେଉଁମାନେ ନ ଦେଇ, ଯେଉଁମାନଙ୍କୁ ଟିକେ ବ୍ଲଡ଼ କମି ରହୁଥିବ ନା, ତ ଚିନି ନ ଦେଇ ଖାଇବେ ବି ବହୁତ ଭଲ। କିନ୍ତୁ ମୁଁ ଟିକେ ଟେଷ୍ଟ ପାଇଁ, ଛୁଆ ପିଉଛି ଯେହେତୁ, ତ ମୁଁ ତାକୁ ଟେଷ୍ଟ ପାଇଁ ଟିକେ ଚିନି ଦେଇଛି। ପୁଦିନା ପତ୍ର ଆଉ ତରଭୁଜ, ଏଟାକୁ ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିବି। ଏବେ ଜୁସ୍ ବହୁତ ଭଲସେ ବନେଇବି। ହେଲା, ୟାକୁ ସବୁ ପକାଇଦେବି ୟା ଭିତରେ। ଆଉ ମୁଁ ୟାକୁ ନା କାଲି ଏତିକି ବଞ୍ଚେଇଥିଲା, ତ ମୁଁ ଭାବିଲି ଏଟାକୁ ରଖିବି କାହିଁକି, ୟାକୁ ୟା ସହିତ ମିଶେଇ ଜୁସ୍ କରିଦେବି। ଆଉ ଛୁଆକୁ ବହୁତ ପସନ୍ଦ, କିନ୍ତୁ ତାକୁ ଥଣ୍ଡା ବି ହେଇଯାଇଛି, କିନ୍ତୁ କ'ଣ କରିବା। ତା ଇଏ ହେଲା ବିଟ୍ରୁଟ୍ଟା ବହୁତ ଭଲ କାମ ଦିଏ ନା ତ ବ୍ଲଡ଼ ପାଇଁ। ତ ତାକୁ ମୁଁ ପିଇବା ସହିତ ତ ତାକୁ ବି ଟିକେ ଦେଉଛି, କାରଣ ତାର ବି ଟିକେ ସେମିତି କମି ରୁହେ, କିଛି ବି ଟେଷ୍ଟ କଲେ ବ୍ଲଡ଼ ହିଁ କମି ରୁହେ। ତ ତା ଏଇଟା ମିକ୍ସରେ ନା ସେ ଟିକେ ଭଲସେ ପିଇବ। ଅବଶ୍ୟ ଟିକେ ବେଳେବେଳେ ଭଲ ହେଇଗଲା ନା ବହୁତ ପିଇ ଦେଉଛି, ବେଳେବେଳେ ଟିକେ ହେଇଯାଏ ନା 19 20। ତ ଚାଲନ୍ତୁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ମୋର ଅଧା କାମ ତ, ରୋଷେଇବାସ କାମ ତ ସରିଗଲା। ଆଉ ହଜବେଣ୍ଡ ବେଡ଼୍ ଫେଡ଼୍ ଉଠେଇ ପୁରାପୁରି କରିଦେଲୁ। ସକାଳୁ ମୁଁ ସବୁ ଏ କପଡ଼ା ଗୁଡ଼ା ସବୁ ଧୁଆ ସରିଛି। ମୁଣ୍ଡରେ ମେହେନ୍ଦି ଫେହେନ୍ଦି ଲଗେଇ ରଖିଛି, ଆଜି ମୁଣ୍ଡ ବି ଧୁଆ ହେବ। ଆଜି ବହୁତ ଲେଟ୍ ହେବ ମୋତେ, ଏତେ କାମ ଆଜି ଦେଖାଯାଉଛି ନା। ମୁଁ ସକାଳୁ ଉଠିଲିଣି, 8ଟା ବେଳୁ ଉଠିଛି। ଜଲ୍ଦି ଉଠି କ'ଣ କରିବି? ମେନ୍ କାମ ତାଙ୍କ କଥା ଥିଲା, ତ ସେଇ କାମ ପାଇଁ ଲେଟ୍ ହେଲା। ତ ମୁଁ ଫଟାଫଟ ଗ୍ରାଇଣ୍ଡିଙ୍ଗ କରେ, ତାପରେ ଆପଣଙ୍କ ସହିତ କଥା ହେଉଛି। କେମିତି ହେଇଗଲା ଓଭରଫ୍ଲୋ ହେଇକି, ବାପରେ ବାପ, ବଡ଼ ଖରାପ ହେଇଗଲା। ଦେଖିବା ଗ୍ରାଇଣ୍ଡିଙ୍ଗ, କାରଣ ଅଧିକା ହେଇଗଲା ନା। ମୋ କଥା ବଡ଼ ଜାର୍ ବି ଅଛି, କିନ୍ତୁ ମୁଁ ସେଥିରେ କଲି ନାହିଁ, ଏଥିରେ କରିଦେଲି। ଇଏ ତ ବହୁତ ଖରାପ ହେଇଗଲା ପୁରା, ଗୋଟା କାମ ବଢ଼ିଗଲା ମୋର। ଆହୁରି ଏଠି ବି ପଡ଼ିଗଲା। ଏଟା କିଛି ବି ହେବ, କାମ ବଢ଼ିଗଲା।
ଚାଲନ୍ତୁ ଦେଖିବା କେତିକି କ'ଣ ଜୁସ୍ ହେଉଛି। ଓଇ, ତ ତରବୁଜ ଆଉ ବିଟ୍ ଜୁସ୍ ରେଡ଼ି। ଦେଖିବା ଛୁଆ କେମିତି, ମୁଁ ଟିକେ ଟେଷ୍ଟ କରିଦିଏ। ତରବୁଜର ଫ୍ଲେଭରଟା ଆସୁଛି, ବିଟ୍ର ଆସୁନି। ଛୁଆ କମ୍ ଦିନ ପିଇବନି ସେ। ଦେଖିବା କ'ଣ ହେଉଛି। ओए, जल्दी उठ।
ये तरबूज का नहीं लग रहा।
तरबूज का है ये, पी के देख तरबूज का।
अनार मिला है क्या?
नहीं।
लीजिए ना।
पकड़, गिरेगा। अच्छा है, पी लेगा? सब पी लेगा? हाँ।
नहीं।
मैं तो पी लिया, मैंने एक एक पूरा कप पी ली मैं। तू भी पी ले, ठीक है? मैं झाड़ू कर रहा हूँ, ठीक है? पी के जल्दी दे, बर्तन धोएंगे। ତାକୁ ଭଲ ଲାଗିଲା, କାରଣ ତରବୁଜର ଫ୍ଲେଭରଟା ଆସୁଛି ନା। ମୋତେ କିନ୍ତୁ ତରବୁଜର ଫ୍ଲେଭର ପସନ୍ଦ ଆସିଲାନି। ତ ଚାଲନ୍ତୁ ଫଟାଫଟ ମୁଁ ଝାଡ଼ୁ ପୋଛା ବୁଲାଏ। ତାପରେ ଦେଖ, ଡଷ୍ଟବିନ୍ ଏଠି କାଢ଼ିକି ରଖିଛି, କାରଣ ଡଷ୍ଟବିନ୍ ଧୋଇକି ବାହାରେ ଶୁଖେଇଛି ମୁଁ ଖରାର। ଆଜି ଯେମିତି ସବୁ ସଫା ସବୁ ତ ନୁହେଁ, ଏ ଝରକା ଫରକା ସଫା ହେଇପାରୁନି। ଆଉ କାମବାଲିଙ୍କର ଏତେ ଭାଉ ଏଠି, ମାନେ କୁହନ୍ତୁନି। ଖାଲି ଏଇ ଦୁଇଟା ରୁମ୍, ଖାଲି ଗୋଟେ ମୋ ରୁମ୍ର ଝାଡ଼ୁ ପୋଛା ଖାଲି ମାନେ କାମ ନାହିଁ, ସେଥିରେ 2000 ମାଗୁଛନ୍ତି। ଦେହ ଖରାପ ଏତେ ହେଇକି ମୁଁ ରଖିପାରୁନି। ରଖିଦିଅନ୍ତୁ, ସେ କଥା ନୁହେଁ, କାମ ବି କରିବା ଦରକାର ନା। କାମ ବି ନାହିଁ, କାମ ପଇସା ବି ଅଧିକା, ଆଉ କାମ ଗୋଟେ କିଛି ଏକ୍ସଟ୍ରା କଲା ମାନେ ଗୋଟେ କାମ ସିଏ କଲା, ଗୋଟେ କାମ ମୁଁ କଲି, ଅଧା କାମ ଆମେ କରୁଛୁ। ଖାଲି ନର୍ମାଲି ମାନେ କ'ଣ କହିବି, ଖାଲି ଫର୍ମାଲିଟି ପାଇଁ ରଖିବା କଥା। ତ ଚାଲନ୍ତୁ, ମୁଁ ଆଗେ ଝାଡ଼ୁ ବୁଲାଏ, ଇଏ ଆସିଯିବେ। ଆଉ ମେସିନ୍ରେ ତ କପଡ଼ା ପଡ଼ିଛି, ଆଜି କପଡ଼ା ଧୁଆ ନାହିଁ। ମୁଁ ଭାବିଲି ବାହାରେ ଧୋଇବି, ବାହାରେ ପାଣି ବୋହିଗଲା, କାରଣ ସେପଟେ ମୁଁ କାମ କରୁଥିଲି। କାଲିକି ବାହାରେ ପାଣି ବୋହିଲେ କାଲିକି ଧୋଇଦେବି। ରଖିଲି। ତ ଚାଲିଲି, ଆଉ ଏ ରୁମ୍ଟା ଦେଖେଇ ଦେଉଛି। ହେଲା, ଆଉ ଗୋଟେ ସାମାନ ଏଠି ସେଠି ରହିଛି। ଏଇଟା ପୁରା ଖାଲି ହେଇଗଲା। ଶୁଭିଲା ନା? ନଉଟେଇ ଦେଇଛି। ମୁଣ୍ଡ ଖରାପ କରିଦେଇ ସାରିଲାଣି। ତ ମୁଁ ତ ବାଇଗଣ ଝୋଳ କରିଦେବି, ଇଏ ଆସିଲେ ଅଣ୍ଡା ଆଉ କଲରା ଆଳୁ ଭଜା ପୁଣି କରୁଛନ୍ତି। ଜଷ୍ଟ ଗାଧେଇକି ଆସିଲି, ଭାତ ରେଡ଼ି କରୁଛୁ, ତାପରେ କଥା। ଏ ଭଗବାନ, ହଁ, ବନ୍ଦ କରିଦେଇଛି, ହେଇଗଲାଣି। ଉଲଟେଇ ଦେଇଛି, ଉଲଟେଇକି। ଫାଲତୁ ଲୋକ। ଇଏ ତାର ଏଠି ଧରିକି ବସିଯାଇଛି। स्टारशिप ये भी होता है पता? देखो, हमको कुछ पता नहीं होता। वही चीज है ना। ये क्या है? Pin.
Camera pin. Camera.
Pin तो लग रहा है, कैमरा पिन।
Camera pin.
पता नहीं। ତ ଏବେ ହେଲାଣି 1:30। ତ ଇଏ ଖାଇ ପିଇକି ଯାଇସାରିଲାଣି ଅଫିସ୍। ତ ଫ୍ୟାନ୍ ଚାଲିଛି ବହୁତ ଜୋର ସେ, ସୁଦ ହୁଏ ନାହିଁ ମୁଁ ଜାଣିନି। ଏପଟେ ଟିଭି ବି ଚାଲିଛି। କ୍ୟାମ୍ପିଂ।
ओ कैमरा से cam pin pin.
Pin pin pin.
Fire basket balloon. Fire basket balloon.
Fire basket balloon. आग क्या बोलते? Fire basket.
Basket balloon. Fire basket balloon.
Hot air balloon. Hot air basket तो दिया था। एयर बैलून क्या होता है? मकड़ी प्लस मैन।
Movie guess.
मकड़ी प्लस मैन क्या होता है? मकड़ी मैन।
Movie Spiderman. Spiderman.
अच्छा, सॉरी, स्पाइडरमैन, मकड़ी मैन मूवी। ତ ଗାଧେଇ ପାଧେଇ ସବୁ କାମ ସରିଲା, ବାସନ ବାସନ ଧୋଇକି ଏବେ ଆସିଲୁ। ମୁଣ୍ଡ ଶୁଖିନି ମୋର, ମୁଣ୍ଡ ଧୋଇଲି। ଆଉ I love both of them.
You are the best. Wow.
मेरी सब ये I love you video.
और को हम भी कमेंट
क्या कमेंट क्या लिखे? I love my name is Afri.
अब लोग।
You are the best of YouTube. Wow. My name is Maya. My birthday is April 27.
ये सब I love I love
पता नहीं क्यों बोलते। ତ ଏବେ ମୁଁ ଚାଲିଲି ଶୋଇବା ପାଇଁ। ଗୋଡ଼ ହାତ କାମ ଦଉନି, ଦେହ ଥରୁନି, ଗୋଡ଼ ଥରୁଛି। ଆଉ କାମ କଲେ ପୁରା ଧଉଁସ ବାହାରୁଛି ଯେମିତି। ଏଉଠୁ ସେତିକି ବାଟ କାମ କରତେ କଷ୍ଟ, କିନ୍ତୁ ସେଇଥିରେ ମୁଁ ସବୁ କାମ ସରେଇ ସାରିଲିଣି।
MARLE Mile June.
ଚାଲନ୍ତୁ ଶୋଇବା।
मेरे मेरे मम्मा, देखो क्या लिखा है, मेरा जून 29।
ଶୋଇକି ଉଠିକି ଦେଖିବି କ'ଣ कहाँ है?
देखो लिखा है।
मेरली, उसका नाम लिखा है।
मेली।
मेरली जून 29।
My name.
ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 4ଟା। ମୁଁ ଉଠି ସାରିଲିଣି। ହେଲେ ଶୋଇବି କ'ଣ? ଶୋଇଛି, କିନ୍ତୁ ଦେହ ଖରାପ, ଭଲ ଲାଗୁନି, ମୁଣ୍ଡ ପାଇଁ ଘୁରଉଛି ପୁରା। ତ ଇଏ ORS ଆଣିଛନ୍ତି, ଏଇଟା ପିଇବା। ଏଇଟା ପିଇଲା ପରେ ଟିକେ ଭଲ ଲାଗେ। ତ ମୁଁ ଏଇଟା ପାଉନଥିଲି, ଫୋନ୍ କଲି ତ ଏଠି ଟଙ୍ଗେଇ ଦିଅନ୍ତି, ମାନେ ସବୁ ଜିନିଷ ଏଇଠି ରଖିଦିଅନ୍ତି ନା। ତ ପିଇକି ଛୁଆକୁ ଦେବି, ଛାଡ଼ିଦେ, ତାପରେ ଦେଖିବା। ବିଟୁ, ଚାଲ ପିଇବୁ? ପିଇବୁନି? ମୁଁ ପୁରେଇ ଦେନା ମୋତେ, ପିଏ ଟିକେ ନେ। ତ ପିଇଲା ପରେ ଟିକେ ଭଲ ଲାଗିବ। ମୁଣ୍ଡ ବହୁତ ଜୋର ଘୁରଉଛି, ଏତେ ଜୋର ଘୁରଉଛି, ଏଉଠି ସେଇଠି ଯାଇତେ ଇଚ୍ଛା ବି ନାହିଁ। ଆଉ ଆଜି ମୁଁ ଜଲ୍ଦି ବି ଉଠିଗଲି, ଦେହ ବି କିଛି ହେଇଯାଉଛି। ତ ଚାଲନ୍ତୁ। ତ ଏବେ ହେଲାଣି 5ଟା 20। ତ ମୁଁ କପଡ଼ା ଆଣିନାହିଁ ଆଉ ମୋତେ ବହୁତ ଜୋର ଭୋକ ବି ଲାଗିଯାଇଛି। ତ ମୁଁ ଏବେ କିଚେନ୍ରେ କିଛି ବନଉଛି। ବୁଝିପାରିନି କ'ଣ କରିବି, କ'ଣ କରିବି। ମୁଁ କହିଲି ଏଟା ଟିକେ ବନେଇଦେ, ବହୁତ ଦିନ ହେଲା ଖିଆ ହେଇନି ତେଲ ଭାଜି କିଛି, ଆଉ ଛୁଆକୁ ବି ଆସିଲେ ଖୁସି ହେଇଯିବ। ତ ମୁଁ ଭାବିଲି ଟିକେ ବନେଇଦେବା, ଖାଇଦେବା। ଆଉ କ'ଣ କରିବି? ଏବେ ତ ଠିକ୍ ଲାଗୁଛି ଟିକେ ଦେହ, କିନ୍ତୁ ଚକ୍କର ଫକର ଆସୁଥିଲା, ଟିକେ କମ୍ ହେଇଯାଇଛି, ଏବେ ଟିକେ ବେଟର୍ ଲାଗୁଛି ମୋତେ। ଆଉ ଏଠି ଦେଖନ୍ତୁ, ଏଇଟା ଯେଉଁ କାଲି ମୁଁ ଧଣିଆ ରଖିନଥିଲି, ସେ ଯାଇ ରିଟର୍ଣ୍ଣ କରିକି ଧଣିଆ ପାନମୁର ବି ରିଟର୍ଣ୍ଣ କରିଥିଲା, କାରଣ ପାନମୁର ତଳ କୁଣ୍ଡୁ କୁଣ୍ଡି ଥିଲା। ରିଟର୍ଣ୍ଣ କରିକି ଏଇଟା ପୁଣି ଆଉଥରେ ନେଇକି ଆସିଛନ୍ତି। ତ ମୁଁ ଏଇଟା ବାହାରିଗଲେ ପିଆଜଟା କାଢ଼ି ଦେଇକି ଯିବି ଛାତକୁ କପଡ଼ା ଆଣିତେ। ହେଲା, ମୋତେ ଭୋକ ବହୁତ ଜୋର ଲାଗିଛି। ବସ୍। ଲେଟ୍ ବି ହେଇଯିବ ନା ମୁଁ ସବୁ ଜିନିଷ କଲାବେଳକୁ। ଭାବିଲି ଉପରୁ ଭାବିକି ଦେବି, ଦେବିନି ମୁଁ, ଛୁଆକୁ ହେବନି କି ମୋତେ ହେବନି, କମ୍ ହିଁ କରିଛି ନା। ଭାବିଲି ଅଧିକା ହେବ, ହେଲା ନାହିଁ। ତ ଏଇଟା ଏମିତି ଇଆଡ଼େ ଆମର ପିଆଜ, ସେପଟେ ପିଆଜ ଟିକେ ଦେଖାଯାଏ, କିନ୍ତୁ ଏଠି ନା ଏମିତି ହିଁ ଦିଅନ୍ତି, ପୁରା ବେସନ ଲପଟି ହେଇଥିବ, ପିଆଜ ଗୋଟେ ଗୋଟେ ଦେଖାଉଥିବ। ତ ମୁଁ ସେଇ ଟାଇପ୍ରେ ହିଁ ହେଇଛି ମୋର ଏବେ ବଡ଼ା। ତ ଛୁଆକୁ ତ ଛାଡ଼ି ଦେଇ ଆସିଲି। ଆଜି ମୌସମଟା ଏମିତି ହେଇଛି ଯେ ପୁରା ଗରମ ହାୱା ଖାଲି ପିଟୁଛି, ଏତେ ଗରମ ହାୱା ପିଟୁଛି ନା, ତ ମତଲବ ବେଡ଼ସିଟ୍ ଶୁଖେଇ ସବୁ ନାହିଁ। ମୁଁ ଦୁଇ ଦୁଇଟା କ୍ଲିପ୍ ଲଗେଇ ପୁରା ଫଟଫଟ ହେଇକି ଉଡ଼ି ଉଡ଼ି ଇଏ ହେଇଯାଉ। ମୋ ଚୁଟିର କଲର୍ ଦେଖିପାରୁଥିବେ କେତେ ସୁନ୍ଦର ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି କେଉଁ କଲର୍ ମୁଁ ୟୁଜ୍ କରୁଛି। ବହୁତ ଭଲ କାମ ଦେଉଛି, କିନ୍ତୁ ଚୁଟି ମୋର ଟିକେ ଏ କଲର୍ ପାଇଁ ବୋଧେ ଖରାପ ହେଇଗଲାଣି, କାରଣ ଚୁଟି ମୋର ଟିକେ ଟିକେ ଗୋଟେ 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 ଆସିଗଲାଣି ହ୍ୱାଇଟ୍ ହ୍ୱାଇଟ୍। କାରଣ ମୋର ଏମିତି ବି ହ୍ୱାଇଟ୍ ରୁହେ, ମୋ ଛୋଟବେଳୁ ମୋ ଚୁଟି ହ୍ୱାଇଟ୍ ହିଁ ରହିଥାଏ, ତ ସେଥିପାଇଁ ମୁଁ କଲର୍ କରୁଥିଲି। ତ ଚାଲନ୍ତୁ, ତ ଏଠିକି ଯାହା ପିଆଜି ଟିକେ ବଳିଥିଲା, ସେଟାକୁ ବଳି ନଥିଲା, ମୁଁ ତ କରିଥିଲି ଏମିତି ଖାଇବା ପାଇଁ, ଛୁଆ ପାଇଁ, ମୋ ପାଇଁ। ଆଉ ମୁଁ କରିକି ଖାଇ ଦେଇଥିଲି, ପୁଣି ଆଉ ଥରେ କରୁଛି ତା ପାଇଁ। ହେଇଗଲାଣି, କାଢ଼ିଦେବି। ଆଉ ସିଏ ଏବେ ଟ୍ୟୁସନ୍ରୁ ଆସିକି ଖେଳୁଛି କିଟ୍ କିଟ୍। ଆମର କିଟ୍ କିଟ୍, ୟା ଏଠି କିଟ୍ କିଟ୍ ହେଲା। ତ ଚାଲନ୍ତୁ, ଏଟାକୁ କାଢ଼ିଦେବା। ଆଉ ଆସିକି ବହୁତ ସାରା କାମ ବି କଲି। କ'ଣ କାମ କଲି ଆପଣମାନଙ୍କୁ ଦେଖାଉଛି। ହେଲା, ସନ୍ଧ୍ୟାର ଖାଇବା ତାର ଟିକେ ହେଭି ହେଇଗଲେ ନା, ତାର ଏଇସବୁ ଜିନିଷ ବହୁତ ପସନ୍ଦ। ପକୁଡ଼ି ଆଇଟମ୍ ବହୁତ ପସନ୍ଦ ତାକୁ, ଖାଲି ଛଙ୍କା ଛଙ୍କା ଆଇଟମ୍ ପସନ୍ଦ। ଆଉ ଏଇ ନିଚେ ତଳେ ପଡ଼ିଗଲା। ଛଙ୍କା ଛଙ୍କା ଆଇଟମ୍ ମୋ ଶ୍ୱଶୁରକୁ ବହୁତ ପସନ୍ଦ। ସବୁବେଳେ ତାଙ୍କର ଛଙ୍କା ଛଙ୍କି ଛଙ୍କା ଛଙ୍କି ଛଙ୍କା ଛଙ୍କି ଚାଲିଥିବ, କିଛି ନା କିଛି ଛଙ୍କା ଛଙ୍କି କରିକି ଖାଉଥିବେ ସେ। ଆଉ ସେ ନିଜେ କରିକି ଖାଆନ୍ତି। ହେଇଗଲା। ଆଉ ଏଠି ମୁଁ କଡ଼େଇ କରିବି, ଯେଉଁଟାକି ମୁଁ ଆକୁ ଭାଜିବି। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଧଣିଆ ଆଣିଥିଲେ, ମୁଁ ତାକୁ ବାଛିକି ହାତ ଓଦା କରିକି ହେଲା ପୋଛି, ହାତ ଏମିତି କରି ପୋଛିଲି, କପଡ଼ା କରି ପୋଛିଲି। ତାପରେ ଏକୁ ଏଥିରେ ଧୋଇଲି ନାହିଁ, କାରଣ ଧୋଇଲା ବେଳକୁ ନା ଦେଖୁଛି ଶୁଖୁନାହିଁ। ଶୁଖି ତ ଯିବ ଠିକ୍ସେ, କିନ୍ତୁ ପୋକ ଯେଉଁ ହେଉଛି ନା ବେଶୀ ବଢ଼ି ଯାଉଛନ୍ତି, ମାନେ ଥଣ୍ଡା ପାଇକି ସେ ଆହୁରି ବେଶୀ ହେଇଯାଉଛନ୍ତି। ତ ମୁଁ ୟାକୁ ଇଏ କରିକି ପାଛୁଡ଼ିବି, ପାଛୁଡ଼ିକି ତାକୁ ଭଲସେ ପୁରା ବାଛିବି, ତାପରେ ଯାଇ ୟାକୁ ଭାଜିବି। ତ ଏମିତି ଏମିତି କ'ଣ ଯେଉଁ ଗୋଟା ଗୋଟା ଅଛି ସେଇଟା ଦିଫାଳ ହେଇଯିବ। ସବୁ କରିବିନି, ଯେତିକି ହେବ। ଆଉ ବହୁତ ଦିଫାଳ କରିଦେଇ ସାରିଲିଣି। ଏଇଟା ଖାଇତେ ମୋତେ ବହୁତ ଭଲ ଲାଗେ, ଆଉ ମୋ ଦେଖା ଦେଖି ମୋ ଛୁଆ, ମୋ ହଜବେଣ୍ଡ ବି ଖାଇତେ ପାରୁଛନ୍ତି। ଆଉ ଯାହାକୁ ଥାଇରଏଡ଼, ସେଇ କଞ୍ଚା ଧଣିଆ ଏମିତି କରିକି ଖାଇପାରିବେ। ମୋତେ ଥାଇରଏଡ଼, ମୁଁ ଏଇ ଧଣିଆ ହିଁ ଖାଉଛି। ଫ୍ରାଏ କରି ଟିକେ ଖାଇଦେଉଛି, ଆଉ ତାର ବି ଫାଇଦା ଅଛି ଧଣିଆ ଫ୍ରାଏ କରିକି ଖାଇବା। ଜୁଆଣି, ପାନମହୁରି, ଧଣିଆ ଏସବୁ ଫ୍ରାଏ କରି ଗୋଟେ ଡବା ରଖୁଥିବେ, ଖାଇଲେ ବହୁତ ଫାଇଦା। ମୁଁ ଏଇଟା ଆଗରୁ ବନଉନଥିଲି, ଏବେ ବନଉଛି। ଏବେ ହେଇଗଲାଣି ଗୋଟେ ବର୍ଷ 2 ବର୍ଷ ପାଖାପାଖି ହେଲେ ମୁଁ ଖାଲି ଏଇଟା କଣ୍ଟିନ୍ୟୁ କରୁଛି। ନହେଲେ ବନେଇକି ବେଳେବେଳେ ଖାଇ ହୁଏନି, ଫିଙ୍ଗା ହୁଏ, କାରଣ ଖରାପ ହେଇଯାଏ। ଏତେ ଜଲ୍ଦି ଖରାପ ହେବନି, 2-3 ବର୍ଷ ରହିଲେ ଖରାପ ହେବ। ତ ଏ ଦେଖନ୍ତୁ, ଏ ବଡ଼ ବଡ଼ କାଠି ଯେଉଁଗୁଡ଼ା ଅଛି ନା, ଏଇଟା ଦାନ୍ତରେ ଗଳିଯାଏ, ତ ଏକୁ ସଫା କରିଦେବ। ଆଉ ଏଠି ନା ମୁଁ ବୁଟ ଡାଲି ବି ଦେଇଛି, କାରଣ ବୋଇତାଳୁ ତରକାରୀ ହେବ, ବୁଟ ଡାଲି ବୋଇତାଳୁ ତରକାରୀ। ତ ଦେଖନ୍ତୁ, ଏତିକି ହିଁ କରିବି, ବେଶୀ ଚୁନା କଲେ ଚୁନା ହେଇଯିବ। ତାକୁ ଭଲସେ କ୍ଲିନ୍ କରିକି ଭାଜିବା ଲାଗିବି। ଏବେ ହେଲାଣି 7ଟା ବାଜିବାକୁ 10 ମିନିଟ୍, 5 ମିନିଟ୍ ବାକି ଅଛି। 5 ମିନିଟ୍ ବି ନୁହେଁ, 2-3 ମିନିଟ୍ ବାକି ଅଛି। ଏଠୁ ଲାଇଟ୍ କାଟିଛି, ଟୁକା ତାର ଖେଳିତେ ଯାଇକି ଆସୁନି। ଲାଇଟ୍ ଗଲାଣି ଦ୍ୱିପହରୁ। ଏଠି ମୁଁ ପୁରା ରେଡ଼ି କରିଦେଇକି ବସେଇ ଦେଇଛି ସବୁ, ଝାଡ଼ି ଝୁଡ଼ି ଦେଇକି ଭଲସେ ପୁରା କ୍ଲିନ୍ କରିଦେଇଛି। ତାକୁ 2 ମିନିଟ୍ ଖାଲି ଏପଟ ସେପଟ କରିକି ଗରମ ଏଥିରେ ଛାଡ଼ିଦେବି, ସେ ଆପେ ଆପେ କଡ଼କଡ଼ ହେଇଯିବ। କାରଣ ଜୋର ଜାଳ ଦେଇକି ଭାଜିଲେ ନା କଡ଼କଡ଼ ତ ହେଇଯିବ, କିନ୍ତୁ ଜଳିଯିବ ଟିକେ, ତା ଫ୍ଲେଭର୍ ଅଲଗା ଆସିବ। ପୁରା ସିମ୍ର କରି ଭାଜିନେ ହେଲା। ଆଉ ଏଟାର ମାଉଥ୍ ଫ୍ରେଶନର୍ର କାମ କରେ ବଢ଼ିଆ। ମୁଁ ତ ଭାତେ ଭାତେ ଅଧା ଖାଇଯାଏ, ମୋତେ ଏତେ ପସନ୍ଦ ଏଇ ଜିନିଷ। ଆଉ ଏ ଦେଖନ୍ତୁ, ଏଇ ଜିନିଷ ଗୁଡ଼ା ମୁହଁରେ ଆସେ। ଧଣିଆରେ ବାଦ ଦେଇନି, ପାନମହୁରିରେ ବାଛି ପାଇନି, ପାଛୁଟି ଦେଇଛି କିନ୍ତୁ ବାଛି ପାଇଲିନି। ଟୋକା ଖେଳୁଛି, ଆବାଜ ବହୁତ ଜୋର।
ଏଇ ଡବା ରଖିଥିଲି, କିନ୍ତୁ ଏଇ ଡବା ରଖିବିନି, ଆଉ ଗୋଟେ ନୂଆ ଡବା କାଢ଼ିବି। ଡବା ଏଠି ସବୁ ତ ଭର୍ତ୍ତି ହେଇଥିଲା, କୁଆଡ଼େ ଗଲାଣି? ଏଠି ଗୋଟେ ଡବା ଥିଲା। ଆଚ୍ଛା, ସେ ଡବାର ପୂରେଇ ଦେଇଛି ତେନ୍ତୁଳି। ଛୁଆ ଦେଇଛି, ତା ଘର ସାମ୍ନାରେ ବସିକି ମେ ମେ ହେଉଛି, ଖାଇତେ ମାଗୁଛି। एक दरवाजा को ऐसे ऐसे हाथ लगा रहा था।
हाँ, जैसे वो आदमी है। झूम करो ना, झूम करना पता नहीं।
पता चल जाता है। नहीं, वो कैमरा खराब हो गया है, पता है? कैमरा देख कैसे बोल रहे हैं, वो खाने के लिए मांग रहे हैं। एक बार दे देंगे ना, फिर हमारा दरवाजा में आके बैठेगा।
वो आनंद आंटी पहले दूध दे चुके ना।
हाँ, इसलिए।
पहले दूध देती थी, उसका बिस्किट, जो चावल वावल भी देती थी ना, सब खा
देख कैसे बुला रहे खाने के लिए।
आजा।
सो गई, उसको भी भूख लगा होगा ना। मन कर मन कर रहा है देने के, लेकिन क्या करें, देना भी अच्छा नहीं होता है ना।
अब हमको बुला रहे।
मतलब वो वहाँ दादी माँ डांटेंगे, फिर यहाँ पे रहेगा, खाएगा, पोटी पोटी करेगा, फिर डांटेंगे दादी माँ। नहीं? जब आंटी आंटी को हम भेट के आ रहे। दरवाजा बंद कर जाओ। पकौड़ा रख दिए, सॉस ले लेना। क्या हुआ?
वो लोग मेरे को दिखा रहे।
क्या हो गया? क्या हो गया इसमें? इसमें क्या हो गया? मिले राजा भी तो ही छूना भी तो मिले छूना भी तो जाओ।
यहाँ पे कुछ हो रहा है।
यहाँ पे देखो जा, कहाँ पे हुआ है?
अंदर।
वो सर ठंडा गर्म से हो जाता। जाओ, मैं जा रही हूँ, दरवाजा बंद कर। से देख के बनाया?
ना।
और?
दिमाग में आया, बना दिया।
कैसे बनाया ये सर्कल? कैसे बनाया? अच्छा बनाया है।
सर्कल वो भिक्स के।
ୟାକୁ ଦେଇଥିନି ସ୍ପେଲିଂ ଲେଖିବା ପାଇଁ, ତାର ବସିକି ଡ୍ରଇଂ ଚଲେଇଛି। ଆଉ ଏବେ ହେଲାଣି ଟାଇମ୍ ଦେଖନ୍ତୁ 8:20। ତ ମୁଁ ଏଠି ନା ବସେଇ ଦେଇଛି। और क्या हुआ? ତ ବୁଟ ଡାଲି ଆଉ ବୋଇତାଳୁ ବିଲାତି ସିଝିବା ପାଇଁ ବସେଇ ଦେଇଛି।
अम्मा।
ओ।
यहाँ पे मैंने ये बड़ा
दिखा ना यहाँ पे, ये 12 कहाँ पे है? 12?
12 जगह नहीं था।
ओ, जगह बनाना पड़ता है। 1, 2, 3, 4, 5, 5 लाइन होता है। ये 5 बिंदी होता है यहाँ पे, लाइन नहीं होता है, बिंदी होता है।
हाँ, लाइन।
अच्छा ठीक है, लाइन भी होता है और किस किस घड़ी में।
नहीं, यहाँ पे ये कितना है? ये 7, ये 5।
7 5 क्यों होता है? 12 होगा, उसके बाद 1, 2, 3, 4 से स्टार्ट होकर फिर 11 में ख़त्म हो जाएगा। बनाओ तो घड़ी देखी, घड़ी बनाओ। ତ ଏଠି ସବୁ କାମ। ଆଜି ପାଣି ଶେଷ। ଏର ମୋର ଭରି ଯାଇଛି ପାଣି ଫାଣି ଫୁଲ୍ କରିଛନ୍ତି, କିନ୍ତୁ ବାଥରୁମ୍ର ପାଣି ଭରିଲା ନାହିଁ, କାରଣ ବାଥରୁମ୍ର ଡ୍ରମ୍ ଖୋଲିଥିଲି, ପାଣି ଭରିକି ରହି ଆସି ଗାଧେଇବେ। ତ ଫ୍ରେଶ୍ ପାଣି ମୁଁ ଭରୁଥିଲି, କାରଣ ଛୁଆ ଆସି ଗୋଡ଼ ହାତ ଧୋଇଲା ଯେ ସାବୁନ ପାଣି ଗଲା, ମୁଁ ତ ଫିଙ୍ଗି ଦେଇ ମୁଁ ପାଣି ପଡ଼ିଦେଲି, ପାଣି ଶେଷ। ଆଉ ଭଲ କାମ ହେଇଯିବ, ସେମିତି ନୁହେଁ। ଆଉ ଆପଣମାନେ ଦେଖି ଜାଣିପାରୁଥିବେ, ମୋର ଷ୍ଟାର୍ଟ ହେଇଗଲାଣି ରୋଗ। ସବୁବେଳେ ସନ୍ଧ୍ୟା ହେଲା ବେଳେ ମୋର ଷ୍ଟାର୍ଟ ହେଇଯାଉଛି ସବୁବେଳେ। ମୁଁ ଏଇ ଏତେ କେତେ ଦିନ ହେଲାଣି, ଆଜିକୁ 3-4 ଦିନ ହେଲାଣି ମୁଁ କଣ୍ଟିନ୍ୟୁ ମେଡ଼ିସିନ ଖାଇଯାଏ। ସନ୍ଧ୍ୟା ହେଲା ବେଳକୁ ମୋର କ'ଣ ହେଉଛି କେଜାଣି ଜାଣିନି। ମୋତେ ବି ଜ୍ୱର ଜ୍ୱର ବି ଲାଗୁଛି, ମତଲବ ଥଣ୍ଡା ରହୁଛି, ସେଇ ପାଇଁ ଏମିତି ହେଉଛି। ଏମିତି କ'ଣ କହିବି, ଜୀବନଟା ସେଇଭଳିଆ। ତ ଚାଲନ୍ତୁ, ଭିଡ଼ିଓଟା ଲଙ୍ଗ୍ ହେଇଛି, ମୁଁ ଭାବୁଛି ଏଣ୍ଡ କରିଦେବି। ଆଉ ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓ। ଛୋଟିଆ ଭିଡ଼ିଓ ମୋର କେମିତି ଲାଗିଲା କହିବେ। Till then bye bye, next video ପୁଣି ଦେଖା ହେବା। ତ 8:30 ହେଇଗଲା, ଏଇଟା ସିଝିଗଲେ ତରକାରୀ ଫରକାରୀ କରିଦେବି ଆଉ ଖାଇ ପିଇ ଦେଇକି ଶୋଇବା ହେବ ନାହିଁ। ଭାବିଛି ପୁଣି ମୋବାଇଲରେ କାମ କରିବି। ଆଉ ମୋ ହଜବେଣ୍ଡ ସବୁବେଳେ ମୋତେ ଗାଳି ଦେଉଛନ୍ତି, ମୋବାଇଲ ଦେଖୁଛୁ ବୋଲି ଏମିତି ହେଉଛି, ମୋବାଇଲ ଛାଡ଼ିଦେ। କିନ୍ତୁ ଯାହାର ମୋବାଇଲର ମୁଁ ଯେଉଁ କହୁଛି, ମୋର ମୋବାଇଲରେ ଯେଉଁ କାମ ସବୁ ଅଛି, ସେଇ କାମ ହିଁ ମୁଁ କରୁଛି। ମୋବାଇଲ ଦେଖିତେ ବି ଟାଇମ୍ ମୋତେ ମିଳୁନି ହେଲା। ତ ସେ ଜାଣନ୍ତିନି ଏସବୁ ମ୍ୟାଟରରେ, କାରଣ ଯେତେବେଳେ ଜାଣିବା ଟାଇମ୍ ଆସିବ ଜାଣିବେ। ତ ଚାଲନ୍ତୁ, till then bye bye, next video ପୁଣି ଦେଖା ହେବା। Bye bye.